ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଶୀତ ଅଧିବେଶନର ପ୍ରଥମ ଦିନରେ ଲୋକସଭାରେ କାଶ୍ମୀର ତାତି, ବିରୋଧୀଙ୍କ ପ୍ରଶ୍ନ କେବେ ମୁକ୍ତ ହେବେ ନେତା। ରାଜ୍ୟସଭାର 250ତମ ଅଧିବେଶନ ଅଭିଭାଷଣରେ ବିଜେଡିକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସାକୁ ନେଇ ଚର୍ଚ୍ଚା। ବୁଝାପଡୁନି ମହାରାଷ୍ଟ୍ର ରାଜନୀତିର ଗତି। ସୋନିଆଙ୍କୁ ସାକ୍ଷାତ ପରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ମନ୍ତବ୍ୟ, କହିଲେ ସରକାର ଗଠନ ନେଇ କାହା ସହିତ ହୋଇନି ଆଲୋଚନା, ସହଯୋଗୀଙ୍କ ସହିତ କଥାବାର୍ତ୍ତା ପରେ ଯାଇ କିଛି ନିଷ୍ପତ୍ତି। ଫି ବୃଦ୍ଧି ପ୍ରତିବାଦରେ ତେଜୁଛି ଜେଏନ୍ୟୁ ଛାତ୍ର ଅଶାନ୍ତି। ବିଶାଳ ଶୋଭାଯାତ୍ରାରେ ସଂସଦ ଭବନ ଅଭିମୁଖେ ଯିବାବେଳେ ପୋଲିସ ସହିତ ଧସ୍ତାଧସ୍ତି। ଆନ୍ଦୋଳନକାରୀଙ୍କ ଦାବି, ବର୍ଦ୍ଧିତ ଫି ସମ୍ପୂର୍ଣ୍ଣ ପ୍ରତ୍ୟାହାର କର, ସମାଧାନ ପାଇଁ କମିଟି ଗଢ଼ିଲେ ସରକାର। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ। ପଦ ଏବଂ ଗୋପନୀୟତାର ଶପଥପାଠ କରାଇଲେ ରାଷ୍ଟ୍ରପତି କୋବିନ୍ଦ। 2021 ଏପ୍ରିଲ 23 ତାରିଖ ଯାଏଁ କାର୍ଯ୍ୟକାଳ। ବହୁଚର୍ଚ୍ଚିତ କୁନ୍ଦ୍ରି ନାବାଳିକା ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ମାମଲା ସ୍ୱତନ୍ତ୍ର ଏସ୍ଆଇଟି ଦ୍ୱାରା ତଦନ୍ତ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପୀଡ଼ିତାଙ୍କ ଓକିଲ ଦେଲେ ସୂଚନା। ଓଡ଼ିଶା ପୋଲିସର ତିନିଜଣିଆ ଡିଆଇଜିଙ୍କୁ ନେଇ ଗଠନ ହେବ ଏସ୍ଆଇଟି। ଆରମ୍ଭରୁ ବାଟବଣା ଧାନ କିଣା ପ୍ରକ୍ରିୟା ଟୋକନ ବ୍ୟବସ୍ଥା ବିରୋଧରେ ତେଜିଲା ଆନ୍ଦୋଳନ। ସମ୍ବଲପୁରରେ ଚାଷୀ ପୋଲିସ ମୁହାଁମୁହିଁ। ଅତାବିରା ତହସିଲ ଅଫିସରେ ତାଲା ବନ୍ଦ। ବିଧାନସଭା ମଧ୍ୟ ହୁଲୁସ୍ତୁଲ। ଥମିବାର ନାଁ ନେଉନାହିଁ ସ୍ମିତାରାଣୀ ଝଡ଼। ବିରୋଧୀଙ୍କ କଣ୍ଠରୋଧ ଅଭିଯୋଗକୁ ନେଇ ରାଜ୍ୟପାଳଙ୍କ ପାଖେ ଫେରାଦ ହେଲା ବିଜେପି। ଏପଟେ ରହସ୍ୟ ବଢ଼ାଉଛି ରୂପେଶଙ୍କ ବ୍ୟାଙ୍କ ଆକାଉଣ୍ଟରୁ କୋଟି କୋଟି ଟଙ୍କା ନେଣଦେଣ। ଏବଂ ପୁଣି କାଳିଆ ଅଡୁଆ, ଗୃହରେ ଭୁଲ ତଥ୍ୟ ଦେଇଥିବା ନେଇ ମନ୍ତ୍ରୀ ଅରୁଣଙ୍କୁ କଂଗ୍ରେସର ଟାର୍ଗେଟ। ଆରଟିଆଇ ତଥ୍ୟ 10 ଜିଲ୍ଲାରେ 1,72,000 ଅଯୋଗ୍ୟ। ମନ୍ତ୍ରୀ କହୁଛନ୍ତି ରାଜ୍ୟରେ 45,000। ଅରୁଣ କହିଲେ ତଥ୍ୟ ମିଳିବା ପରେ ଜବାବ। ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଶୀତ ଅଧିବେଶନ ଆରମ୍ଭରୁ ସରଗରମ ରହିଛି ସଂସଦ। କାଶ୍ମୀର ପ୍ରସଙ୍ଗକୁ ନେଇ ଲୋକସଭାରେ ହଙ୍ଗାମା ହୋଇଛି। ଉପତ୍ୟକାରେ ଅଟକ ରାଜନୈତିକ ନେତାଙ୍କୁ ତୁରନ୍ତ ମୁକ୍ତି ସହିତ ଗୃହମନ୍ତ୍ରୀ ଉତ୍ତର ରଖିବାକୁ ଦାବି କରିଥିଲେ କଂଗ୍ରେସ ଏବଂ ତୃଣମୂଳ କଂଗ୍ରେସ। ସେପଟେ ରାଜ୍ୟସଭାର 250ତମ ଅଧିବେଶନ ଅବସରରେ ଗୃହରେ ଅଭିଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ ଯେ ରାଜ୍ୟ ଏବଂ କେନ୍ଦ୍ର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ବରଂ ସହଯୋଗ ଭିତ୍ତିରେ ଶାସନ ପରିଚାଳନା ହୋଇଥାଏ।
और जरूरत पड़ने पर उस इतिहास को मोड़ने में भी इस सदन ने बहुत बड़ी सफलता पाई है।
ସେହିପରି ରାଜ୍ୟସଭାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଅବଦାନକୁ ପ୍ରଶଂସା କରିବା ସହିତ ବିଜେଡି ଏବଂ ଏନ୍ସିପିକୁ ମଧ୍ୟ ପ୍ରଶଂସା କରିଥିଲେ ମୋଦି।
उसी प्रकार से गणमान्य दिग्गज महापुरुषों ने इस सदन का नेतृत्व किया है, इस सदन में सहभागिता की है और इसके कारण मैं दो दलों का आज मैं उल्लेख करना चाहूंगा, एक एनसीपी और दूसरा बीजेडी।
ଦଳମତ ଉର୍ଦ୍ଧ୍ୱରେ ସଂସଦର ନିୟମକୁ ଏହି ଦୁଇ ଦଳ ଠିକ୍ରେ ପାଳନ କରିଥିବାରୁ ସେମାନଙ୍କଠାରୁ ଶିଖିବା ଉଚିତ ବୋଲି କହିଥିଲେ।
और किसी का नाम छूट जाए तो मुझे क्षमा करना, लेकिन मैं दो का उल्लेख कर रहा हूं। इन दोनों दलों की विशेषता देखिए, उन्होंने खुद ने डिसिप्लिन तय किया है कि हम वेल में नहीं जाएंगे। और मैं देख रहा हूं एक बार भी उन्होंने एक भी सदस्य ने नियम को तोड़ा नहीं है।
ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ରାଜ୍ୟସଭାରେ ବିଜେଡିର ବହୁତ ଭରି ଭରି ପ୍ରଶଂସା କଲେ ଏବଂ ଯେଉଁ ଢଙ୍ଗରେ ବିଜେଡି ରାଜ୍ୟର ଏବଂ ରାଜ୍ୟର ଜନସାଧାରଣଙ୍କର ସମସ୍ୟା ଉପସ୍ଥାପନ କରୁଛି ପାର୍ଲାମେଣ୍ଟରେ ଏବଂ ଶୃଙ୍ଖଳାର ସହିତ କରୁଛି, ଗୃହର ସବୁ ନୀତି ନିୟମ ମାନିକରି କରୁଛି ଏବଂ ଗୃହର କାର୍ଯ୍ୟରେ ବାଧା ନ ଦେଇକରି କରୁଛି, ସେଥିପାଇଁ ପ୍ରଧାନମନ୍ତ୍ରୀ ବିଜୁ ଜନତା ଦଳର ଭୂୟସୀ ପ୍ରଶଂସା କଲେ। ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଗୃହରେ ଧନ୍ୟବାଦ ବି ଦେଇଛୁ।
ସେପଟେ ରାଜ୍ୟସଭାରେ ବିଜେଡିକୁ ମୋଦିଙ୍କ ପ୍ରଶଂସାକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ। ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆଗକୁ ବିଲ୍ ପାସ୍ ପାଇଁ ବିଜେଡିର ସମର୍ଥନ ଆବଶ୍ୟକ ରହିଛି, ତେଣୁ ମୋଦି ବିଜେଡିକୁ ପ୍ରଶଂସାରେ ପୋତି ପକାଉଛନ୍ତି। ସେପଟେ ବିଜେପି ବିଧାୟକ ଦଳ ତଥା ବିରୋଧୀ ଦଳ ଉପନେତା ଶ୍ୟାମ ଦାମ ଏବଂ ଦଣ୍ଡ ଭେଦର ଉଦାହରଣ ଦେଇଛନ୍ତି।
इस देश गणमान्य दिग्गज महापुरुषों ने इस सदन का नेतृत्व।
ବିଲ୍ଟି ପାସ୍ କରିବା ପାଇଁ ରାଜ୍ୟସଭାରେ ନରେନ୍ଦ୍ର ମୋଦିଙ୍କର କାମ ଅଛି, ଆଗକୁ କାମ ଅଛି। ଭୁରି ଭୁରି ପ୍ରଶଂସା କରୁଛନ୍ତି। ତାପରେ ଆପଣ ଦେଖିବେ ନବୀନ ବାବୁଙ୍କର ଭୟ ହେଉଛି ସିବିଆଇ ଭୟ, ସିବିଆଇ ଭୟ। ସମ୍ମାନ ଠିକ ସମୟରେ ନବୀନ ବାବୁଙ୍କୁ ସେ ସଫା କରିଦେବେ।
ସାମ, ଅର୍ଥ, ଦଣ୍ଡ, ଭେଦ, ରାଜନୀତିରେ ଚାରିଟା କାମ କରେ। ତେଣୁ ସାମ୍ୟ ଆଣିବା ପାଇଁ କୌଟିଲ୍ୟ କହିଛନ୍ତି କେଉଁ ଜାଗାରେ ଦରକାର, ସେଟା ଆପ୍ଲିକେସନ୍ ହେଉଛି। ଦଣ୍ଡ କେଉଁଠି ଦେବା ଦରକାର, ସର୍ଜିକାଲ ଷ୍ଟ୍ରାଇକ୍। ଭେଦ କେଉଁଠି ଦରକାର, ପାକିସ୍ତାନ ଠାରୁ ସବୁ ମୁସଲିମ ଦେଶକୁ ଅଲଗା କରିଛନ୍ତି ସେଇ ମୋଦି। ତେଣୁ ତାଙ୍କ ଭଳି ବ୍ୟକ୍ତିତ୍ୱଙ୍କର କଥାକୁ ଆଉ ତାଙ୍କ ବିବୃତ୍ତିକୁ ଆକଳନ କରିବା ମୋ ପକ୍ଷରେ ଧୃଷ୍ଟତା ହେବ।
ମହାରାଷ୍ଟ୍ରରେ ସରକାର ଗଠନ ନେଇ ଜାରି ରହିଛି ସସ୍ପେନ୍ସ। ଆଜି ସନ୍ଧ୍ୟାରେ ଏନ୍ସିପି ମୁଖ୍ୟ ଶରଦ ପାୱାର କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହିତ ସାକ୍ଷାତ କରିଥିଲେ। ତେବେ ମହାରାଷ୍ଟ୍ରରେ ଶିବସେନା ସହିତ ମେଣ୍ଟ ଗଠନ ନେଇ କୌଣସି ଆଲୋଚନା ହୋଇନାହିଁ ବୋଲି କହିଛନ୍ତି ପାୱାର। ତେବେ ସୋନିଆଙ୍କ ସହିତ କେବଳ ସାମ୍ପ୍ରତିକ ରାଜନୈତିକ ସ୍ଥିତି ଉପରେ ଆଲୋଚନା ହୋଇଥିବାର ସେ କହିଛନ୍ତି। ତେବେ ଶିବସେନାକୁ ସମର୍ଥନ ପ୍ରସଙ୍ଗରେ ପାୱାର କହିଛନ୍ତି ଯେ ଏଥିପାଇଁ କଂଗ୍ରେସ ଏବଂ ଏନ୍ସିପି ମଧ୍ୟରେ ଆହୁରି ଆଲୋଚନା ପରେ ଅନ୍ତିମ ନିଷ୍ପତ୍ତି ନିଆଯିବ। ସେପଟେ ଏହି ସାକ୍ଷାତ ପରେ ପାୱାରଙ୍କୁ ଯାଇ ତାଙ୍କ ବାସଭବନରେ ଭେଟିଥିଲେ ଶିବସେନା ନେତା ସଞ୍ଜୟ ରାଉତ। ତେବେ ମହାରାଷ୍ଟ୍ରରେ ଚାଷୀ ସମସ୍ୟାକୁ ନେଇ ଆଲୋଚନା ହୋଇଥିବାର ସେ କହିଛନ୍ତି ଏବଂ ପୂର୍ବରୁ ରାଜ୍ୟରେ ଶିବସେନା, କଂଗ୍ରେସ ଏବଂ ଏନ୍ସିପି ମଧ୍ୟରେ ସାଧାରଣ ସର୍ବନିମ୍ନ ଯୋଜନା ପ୍ରସ୍ତୁତ ହୋଇଥିଲା। ଏହାପରେ ଶୀଘ୍ର ସରକାର ଗଠନ ପାଇଁ ବାଟ ସଫା ହୋଇଥିବାର ଅନୁମାନ କରାଯାଉଥିଲା।
We have discussed in detail about Maharashtra's political situation. और जो कुछ स्थिति है इसके बारे में मैंने उनको ब्रीफ करने का काम किया। मैंने किसी के साथ सरकार बनाने की बात ही हमने की नहीं।
अभी मैं पवार साहब को इसलिए मिला हूँ, महाराष्ट्र में जो स्थिति है किसानों की, जो बारिश है, जो हालत है वो बहुत ही गंभीर है, किसानों का बहुत नुकसान है। लेकिन अब हमें विश्वास है, अब तक नतीजे आकर एक महीना भी नहीं हुआ है, जल्दी ही महाराष्ट्र में एक पॉपुलर गवर्नमेंट।
ଜେଏନ୍ୟୁ ଫି ବୃଦ୍ଧି ପ୍ରତ୍ୟାହାର ଦାବିରେ ଦିଲ୍ଲୀରେ ଜାରି ରହିଛି ଛାତ୍ର ଆନ୍ଦୋଳନ। ସଂସଦ ଅଧିବେଶନ ଆରମ୍ଭ ହୋଇଥିବାରୁ ସରକାରଙ୍କ ପାଖରେ ଦାବି ପହଞ୍ଚାଇବାକୁ ସଂସଦ ପର୍ଯ୍ୟନ୍ତ ରାଲିରେ ବାହାରିଥିଲେ ଛାତ୍ରଛାତ୍ରୀ। ତେବେ ବାଟରେ ସେମାନଙ୍କୁ ପୋଲିସ ଅଟକାଇଥିଲା। ଫଳରେ ପୋଲିସ ଏବଂ ଛାତ୍ରଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଉପୁଜିଥିଲା। କିଛି ଛାତ୍ରଙ୍କ ଉପରେ ପୋଲିସ ଲାଠିମାଡ଼ କରିଥିବାର ଅଭିଯୋଗ ହୋଇଛି। ତେବେ ରାତିରେ ମଧ୍ୟ ରାଜରାସ୍ତାରେ ବସି ରହି ଆନ୍ଦୋଳନ ଚଳାଇଛନ୍ତି ଛାତ୍ରଛାତ୍ରୀ। ଫଳରେ ରାଜଧାନୀ ଦିଲ୍ଲୀରେ ଟ୍ରାଫିକ୍ ଜାମ୍ର ସ୍ଥିତି ସୃଷ୍ଟି ହୋଇଛି। ଫି ବୃଦ୍ଧି ସମ୍ପୂର୍ଣ୍ଣ ପ୍ରତ୍ୟାହାର ସହିତ ନୂଆ ହଷ୍ଟେଲ ମାନୁଆଲକୁ ବିରୋଧ କରୁଛନ୍ତି ଜେଏନ୍ୟୁ ଛାତ୍ରଛାତ୍ରୀ। ସେପଟେ ଆନ୍ଦୋଳନକାରୀଙ୍କ ସମର୍ଥନରେ ବାହାରିଛି ସିପିଏମ୍। ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ପକ୍ଷରୁ ଏକ କମିଟି ଗଠନ କରାଯାଇଛି। କମିଟି ଛାତ୍ରଛାତ୍ରୀ ଏବଂ ଜେଏନ୍ୟୁ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ରିପୋର୍ଟ ଦେବ।
आज ये पुलिस प्रशासन वाटर कैनन, बैरिकेड, लाठीचार्ज कुछ हमें नहीं रोक सकता, क्योंकि आज हमारी ये right to study, right to existence की सवाल है और इस सवाल को पार्लियामेंट तक पहुंचाने के लिए जेएनयू के स्टूडेंट्स आज जिस तरीके से स्पिरिट दिखाया है, उसको मैं जेएनयू स्टूडेंट्स यूनियन के तरफ से क्रांतिकारी इस्तकबाल पेश करती हूँ।
अभी हम इनसे जो तमाम लीडर्स हैं जेएनयू उनसे भी बात कर रहे हैं, उनको मीडिएशन की कोशिश कर रहे हैं, उनकी डिमांड्स के बारे में उनसे बात कर रहे हैं और सफिशिएंट फोर्स लगाया गया है and we are convincing them to not take law into your hand. Regarding the allegation of lathi charge, we will inquire into it.
ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବରେ ଆଜି ଶପଥ ନେଇଛନ୍ତି ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜଷ୍ଟିସ୍ ବୋବଡେଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। 2021 ଏପ୍ରିଲ 23 ତାରିଖ ଯାଏଁ ଜଷ୍ଟିସ୍ ବୋବଡେଙ୍କର କାର୍ଯ୍ୟକାଳ ରହିବ। 1956 ମସିହା ଏପ୍ରିଲ 24 ତାରିଖରେ ମହାରାଷ୍ଟ୍ର ନାଗପୁରରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ବୋବଡେ। ସେ ମଧ୍ୟପ୍ରଦେଶ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ତୁଲାଇଥିଲେ। ତା ସହିତ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଏବଂ ମହାରାଷ୍ଟ୍ର ଆଇନ ବିଶ୍ୱବିଦ୍ୟାଳୟର ଚାନ୍ସେଲର ମଧ୍ୟ ଥିଲେ। ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅବସର ପରେ ପ୍ରଧାନ ବିଚାରପତି ହୋଇଛନ୍ତି justice Bobde.
That I will duly and faithfully and to the best of my ability, knowledge and judgment
Perform the duties of my office without fear or favor, affection or ill will.
Perform the duties of my office without fear or favor, affection or ill will.
ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ମାମଲାର ତଦନ୍ତ କରିବ ତିନିଜଣିଆ ଏସ୍ଆଇଟି। ସ୍ୱତନ୍ତ୍ର ଏସ୍ଆଇଟି ଦ୍ୱାରା ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୁନ୍ଦୁଲି ପୀଡ଼ିତାଙ୍କ ଓକିଲ ଆଜି ଶ୍ରୀଜି ଭାଉସାର ଓଟିଭିକୁ ଏହି ସୂଚନା ଦେଇଛନ୍ତି। ଭାଉସାରଙ୍କ ସୂଚନା ମୁତାବକ ମାମଲାର କ୍ଲୋଜର ରିପୋର୍ଟ କୋର୍ଟରେ ଦାଖଲ କରିସାରିଛି କ୍ରାଇମବ୍ରାଞ୍ଚ। ପୀଡ଼ିତାଙ୍କ ମା ସିବିଆଇ ତଦନ୍ତ କରିବାକୁ ଦାବି କରିଥିଲେ। ଉଭୟ ପକ୍ଷର ଯୁକ୍ତି ଶୁଣି ମୁଖ୍ୟ ବିଚାରପତି ଏହି ନିର୍ଦ୍ଦେଶ ଦେଇଥିବାର ସେ କହିଛନ୍ତି। ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ପୋଲିସର ତିନି ଜଣ ଡିଆଇଜିଙ୍କୁ ନେଇ ଏସ୍ଆଇଟି ଗଠନ କରାଯିବା ସହିତ ସମସ୍ତ ଦିଗକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏସ୍ଆଇଟି ରିପୋର୍ଟ ଦେବ। ଆସନ୍ତା 16 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି।
The court has constituted the SIT of 3 DIG of Odisha state and which is court monitored investigation, and next date of hearing is on 16th of December. The court said that as this SIT will thoroughly investigate this matter Including the documents which are presented by us.
ଧାନ କିଣା ଆରମ୍ଭରୁ ଘୋର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଧାନ ସଂଗ୍ରହ ଆରମ୍ଭ ହୋଇଥିବା ଅଧିକାଂଶ ଜିଲ୍ଲାରେ ଏବେ ତେଜୁଛି ଚାଷୀ ଆନ୍ଦୋଳନ। ସମ୍ବଲପୁର କଲେକ୍ଟରେଟ୍ ଆଗରେ ଚାଷୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିବା ବେଳେ ଅତାବିରା ତହସିଲ ଅଫିସରେ ତାଲା ପକାଇ ଦେଇଛନ୍ତି ଚାଷୀ। ଆଉ ଏହି ପ୍ରସଙ୍ଗରେ ଆଜି ବିଧାନସଭା ମଧ୍ୟ ସରଗରମ ରହିଥିଲା, ଯାହାକୁ ନେଇ ଅଡୁଆରେ ରାଜ୍ୟ ସରକାର।
ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, କଳାହାଣ୍ଡି ଧାନ ସଂଗ୍ରହ ପାଇଁ କରାଯାଇଥିବା ଟୋକନ ବ୍ୟବସ୍ଥାକୁ ଜୋରଦାର ବିରୋଧ। ସବୁଠି ତେଜୁଛି ଚାଷୀ ଆନ୍ଦୋଳନ। ଆଉ ଏ ହେଉଛି ଚାଷୀ ଅସନ୍ତୋଷର ପ୍ରଭାବ। ପ୍ରଥମେ ଆନ୍ଦୋଳନ, ତାପରେ ଟ୍ରାକ୍ଟରରେ ଧାନ ବସ୍ତା ଲଦି ଶୋଭାଯାତ୍ରା। ଜିଲ୍ଲାପାଳଙ୍କ ଅଫିସ ପରିସରକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ଚାଷୀ ପୋଲିସ ମୁହାଁମୁହିଁ। ସମସ୍ୟାର ତୁରନ୍ତ ସମାଧାନ ନହେଲେ ଆସନ୍ତାକାଲି ଜିଲ୍ଲାର ବିଧାୟକମାନଙ୍କ ଘର ଆଗରେ ଧାନ ଢାଳି ପ୍ରତିବାଦ କରିବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଆଉ ଏ ହେଉଛି ବରଗଡ଼ ଅତାବିରା ତହସିଲ ଅଫିସର ଦୃଶ୍ୟ। ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର ପାଇଁ ପ୍ରଶାସନ ଓ ଚାଷୀଙ୍କ ମଧ୍ୟରେ ଆଲୋଚନା ଫେଲ୍ ହେବା ପରେ ଚାଷୀମାନେ ତହସିଲ ଅଫିସରେ ତାଲା ପକାଇ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ବି ଅନଲାଇନ ଟୋକନ ବ୍ୟବସ୍ଥାକୁ ବିରୋଧ କରାଯାଇଛି। ଜିଲ୍ଲାର ଅନେକ ଚାଷୀ ଧାନ ଅମଳ କରିନଥିବା ବେଳେ ସେମାନଙ୍କୁ ଟୋକନ ମିଳିସାରିଛି। ଅନ୍ୟପଟେ କିଛି ଚାଷୀ ଧାନ ଅମଳ କରିସାରିଥିଲେ ବି ସେମାନଙ୍କୁ ଟୋକନ ମିଳିନାହିଁ। କଳାହାଣ୍ଡି ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହୋଇଥିଲେ ମଧ୍ୟ ଟୋକନ ବ୍ୟବସ୍ଥା ସମ୍ପର୍କରେ ଅନେକ ଚାଷୀ ଜାଣିନାହାନ୍ତି।
ଟୋକନ ଆସି ସେ 27 ତାରିଖ ପରେ ଟୋକନ ଆସବା, ମୋଟା ସେଦିନ ବିକ୍ରି ହେବା ବୋଲି କହୁଛନ୍। ମଣ୍ଡି ମେସେଜ ଆଇଛି 27 ତାରିଖ ଧାନ ତମରଟା ବିକବ ବୋଲିକିରି, ଆର୍ ମୋବାଇଲରେ ଆଇଛି।
ଆର୍ ହୀରାକୁଦ ଜଳସେଚିତ ଅଞ୍ଚଳର ଚାଷୀ ଆମେ ଯଦି ଟୋକନ ବ୍ୟବସ୍ଥାରେ ଧାନ ବିକମୁ, ଆମେ କେତେ ଦିନ ତକ ବିକମୁ? ଯଦି ଆମେ ବେଶୀ ଦିନ ବିକମୁ, ଆମର ସିଆଡ଼େ ରବି ଚାଷ ଫେଲ୍ ମାରବା। ତ ସେଥିର୍ଲାଗି ଆମେ ଟୋକନ ବ୍ୟବସ୍ଥାକେ ବିରୋଧ କରୁଛୁ।
ସେପଟେ ଧାନ ସଂଗ୍ରହକୁ ନେଇ ଉପୁଜିଥିବା ସମସ୍ୟାକୁ ନେଇ ବିଧାନସଭାରେ ହଙ୍ଗାମା। ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ବିଧାୟକମାନେ ପ୍ରଥମେ ନିଜ ନିଜ ସ୍ଥାନରେ ଠିଆ ହୋଇ ପ୍ରତିବାଦ କରିଥିଲେ। ପରେ ଗୃହ ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ଏଥିଯୋଗୁଁ ବାଚସ୍ପତି ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ।
ଏ ଗୃହର କାର୍ଯ୍ୟ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଅପରାହ୍ନରେ ଗୃହରେ ମଣ୍ଡି ଅବ୍ୟବସ୍ଥା, କମ୍ ମୂଲ୍ୟରେ ଦଲାଲକୁ ଧାନ ବିକ୍ରି, ଜିଲ୍ଲା ବଦଳରେ ରାଜ୍ୟସ୍ତରରେ ଟୋକନ ଦିଆଯିବା ନେଇ ସରକାରଙ୍କ ଉପରେ ବର୍ଷିଥିଲା କଂଗ୍ରେସ।
ଏଣ୍ଡାମେଣ୍ଟ କମିଶନଙ୍କର ମଞ୍ଜୁରୀ ପାଇଛନ୍ତି 1995 ମସିହାରେ। ସେ ୱିଲ୍ରେ ସ୍ପଷ୍ଟ ଭାବରେ ଲେଖା ହେଇଛି,
ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ କହିଥିଲେ, ଗତଥର ଟୋକନ ଦେଇ ଧାନ ବିକ୍ରି କରିଥିଲେ ବି ଅନେକ ଚାଷୀ ଟଙ୍କା ପାଇନାହାନ୍ତି। ଗୃହ ବାହାରେ ବିଜେପି ମଧ୍ୟ ଟୋକନ ବ୍ୟବସ୍ଥାକୁ ବିରୋଧ କରିଛି। ଏପଟେ ଟୋକନ ଟେନସନରେ ଥିବା ଖାଦ୍ୟ ଯୋଗାଣ ମନ୍ତ୍ରୀ ଧାନ ସଂଗ୍ରହ ହେଉଥିବା ଜିଲ୍ଲାର ବିଜେଡି ବିଧାୟକ ଓ ନେତାମାନଙ୍କୁ ଡାକି ଆଲୋଚନା କରିଥିଲେ।
15 ତାରିଖରୁ ଧାନ କିଣା ହେବା ପାଇଁ ନିଷ୍ପତ୍ତି ହେଲା, ଆଜି ହେଇଗଲା 18 ତାରିଖ, ଟୋକନ ମିଳୁନାହିଁ କି ଧାନ କିଣା ହେଇନାହିଁ। ସେମିତି ଚାଷୀ ସବୁ ଜିଲ୍ଲାରୁ ଯାଇ ଆନ୍ଦୋଳନ କରୁଛନ୍ତି, କିନ୍ତୁ ତାଙ୍କ କଥା କିଏ ଶୁଣୁନାହାନ୍ତି। ସରକାର କହୁଛନ୍ତି ବେପାରୀମାନେ ପାଟି କରୁଛନ୍ତି। ବେପାରୀଙ୍କୁ ଧାନ ବିକିବା ପାଇଁ ବାଧ୍ୟ କିଏ କରୁଛି? ତମେ କରୁଛ।
ତ ଆଜି ଏଇଟା ସମ୍ପୂର୍ଣ୍ଣ ଏ ଗୋଟେ ସଙ୍କଟ ସୃଷ୍ଟି ହେଇଛି ଏବଂ ସରକାର ଏ ଦିଗରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ଟୋକନ ବ୍ୟବସ୍ଥାକୁ ସରକାର ବନ୍ଦ କରିକରି ଜିଲ୍ଲା ପ୍ରୋକ୍ୟୁରମେଣ୍ଟ କମିଟି ଯେଉଁଟା ନିଷ୍ପତ୍ତି ନେଉଛି, ଧାନ କେଉଁ ଜମିରେ କେତେ ହେବ, କ'ଣ ହେବ, ତା ଉପରେ ଅଧିକାର ଦେବା କଥା।
ସିଷ୍ଟମଟାକୁ ଆମେ ଆଡପ୍ଟ କରିଛୁ। ଚାଷୀ ଆସିବେ, ଚାଷୀମାନଙ୍କ ପାଖରେ ଆମେ ପହଞ୍ଚେଇ ଦେଇଛୁ। XYZ ଚାଷୀ ଏଇ ଦିନ ପାଇବେ, ଲଙ୍ଗ ବିଫୋର ତାଙ୍କୁ ଜଣା ହେଉଛି। ଯେଉଁ ଟୋକେନ୍ ସିଷ୍ଟମ ପୁରା ଏକଦମ ସାଇଣ୍ଟିଫିକାଲି କରାଯାଇଛି ଏବଂ କାହାକୁ ବାଛ ବିଚାର କରାଯିବ ନାହିଁ, ଏ ବ୍ୟବସ୍ଥା ସରକାର କରିଛନ୍ତି।
ଧାନ କିଣା ଆରମ୍ଭରୁ ଅବ୍ୟବସ୍ଥା, ଆଉ ଏହାକୁ ନେଇ ଚାଷୀ ଆନ୍ଦୋଳନ ତେଜୁଥିବାରୁ ଏବେ ଟୋକନ ଟେନସନରେ ସରକାର। ବ୍ୟୁରୋ ରିପୋର୍ଟ, ଓଟିଭି।
କାଳିଆ ସହାୟତା ପ୍ରଦାନରେ ଅନିୟମିତତା ନେଇ ମନ୍ତ୍ରୀ ଅରୁଣ ସାହୁଙ୍କୁ କଂଗ୍ରେସର ଟାର୍ଗେଟ। ବିଧାନସଭାରେ ମନ୍ତ୍ରୀ ମିଥ୍ୟା ତଥ୍ୟ ଦେଇଥିବାର ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ। ଆରଟିଆଇ ତଥ୍ୟରେ ଗତ ଅକ୍ଟୋବର ସୁଦ୍ଧା 1,72,908 ଜଣ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିବାର ଦର୍ଶାଯାଇଥିବା ବେଳେ ମନ୍ତ୍ରୀ ଗୃହରେ କହୁଛନ୍ତି ଯେ 45,965 ଜଣ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ କରାଯାଇଛି।
ନିର୍ବାଚନୀ ଫାଇଦା ନେବା ପାଇଁ ଏ ଅଭିଯୋଗକୁ ଅସ୍ୱୀକାର କରାଯାଉଥିଲା, କିନ୍ତୁ ଇଏ ହେଉଛି ରାଜ୍ୟ ସରକାରଙ୍କର କୃଷି ବିଭାଗର ତଥ୍ୟ। କାଳିଆ ଯୋଜନାକୁ ନବୀନ ବାବୁ ବ୍ୟବହାର କରିଛନ୍ତି ନିର୍ବାଚନୀ ଫାଇଦା ନେବା ପାଇଁ, ଏ ଅଭିଯୋଗକୁ ଅସ୍ୱୀକାର କରାଯାଉଥିଲା, କିନ୍ତୁ ଇଏ ହେଉଛି ରାଜ୍ୟ ସରକାରଙ୍କର କୃଷି ବିଭାଗର ତଥ୍ୟ।
ତେଣୁ ମନ୍ତ୍ରୀ ଗୃହରେ କେଉଁ ଚାପରେ ମିଥ୍ୟା ତଥ୍ୟ ରଖିଛନ୍ତି ସେ ନେଇ ସ୍ପଷ୍ଟ କରିବା ସହିତ ମୁଖ୍ୟମନ୍ତ୍ରୀ 5T ବଳରେ ଅରୁଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସତ୍ୟପ୍ରକାଶ ନାୟକ। ଏପଟେ କୃଷିମନ୍ତ୍ରୀ କହିଛନ୍ତି ଯେ କଂଗ୍ରେସ ଅଭିଯୋଗକୁ ନେଇ ତାଙ୍କ ପାଖରେ ତଥ୍ୟ ନାହିଁ, ମିଳିଲା ପରେ ଦେବେ।
କାଳିଆ ଯୋଜନାକୁ ନବୀନ ବାବୁ ବ୍ୟବହାର କରିଛନ୍ତି। ସରକାରୀ ତାଲିକା ଯୋଉ ପ୍ରସ୍ତୁତ କରାଯାଇଛି, ଇଏ ହେଉଛି ଅସଲି ଚିଠା ଆଜ୍ଞା। ଆଉ ବିଧାନସଭାରେ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଯୋଉ ଚିଠା ଦେଇଛନ୍ତି, ତାହା ହେଉଛି ନକଲି ଚିଠା। ଯଦି ସତ୍ସାହସ ଅଛି ମୁଖ୍ୟମନ୍ତ୍ରୀଙ୍କର, ଏ ଛୋଟକାଟିଆ ଅଧିକାରୀଙ୍କ ବିରୋଧରେ 5T ନ ଲଗେଇକି ସିଧାସଳଖ ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ବିରୋଧରେ 5T ଲଗା।
କଂଗ୍ରେସ ବାଲା କ'ଣ କହିଛନ୍ତି ସେ ତଥ୍ୟ ମୋ ପାଖରେ ନାହିଁ। ଆମେ ତଥ୍ୟ ହାସଲ କଲା ପରେ ତାଙ୍କର ଜବାବ ଦେବୁ।